ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପୁରୀ ଏମାର ମଠରୁ ଉଦ୍ଧାର 522 ଖଣ୍ଡ ରୂପା ଇଟା ଶ୍ରୀମନ୍ଦିରକୁ ଫେରାଇ ଅଣାଯାଉ। ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବି ଜଣାଇଛି ଶ୍ରୀଜଗନ୍ନାଥ ସେନା। 2016 ମସିହାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ ରୂପା ଇଟାଗୁଡ଼ିକୁ ଶ୍ରୀମନ୍ଦିରକୁ ଫେରାଇ ଅଣାଯାଉ ଏବଂ ଏହି ଇଟାରେ ଚାରିଦ୍ୱାର, ଗରୁଡ଼ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭକୁ ରୂପା ଛାଉଣି କରାଯାଉ ବୋଲି ଦାବି ହୋଇଛି। ଏନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ଆଇନ ଅନୁଯାୟୀ ଯାହା କିଛି ପଦକ୍ଷେପ ନିଆଯାଉ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଯଦି ମଠ ବାଡ଼ି ଫେରି ଆସିଲା ଜଗନ୍ନାଥ ମହାପ୍ରଭୁଙ୍କ ଖାତାକୁ, ତାହେଲେ ମଠର ଥିବା ରୂପା ଇଟା ଗୁଡ଼ାକୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ହେଲା। ତ ସେଇ ସରଳ ସୂତ୍ରରେ ଆଜି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର, ସ୍ମାରକପତ୍ର ଦେଲୁ। ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଏହାର କପି ପଠାହେଲା, ପୋଲିସ ଡିଜିକୁ ଦିଆହେଲା, ପୋଲିସ ଏସ୍ପିଙ୍କୁ ଦିଆହେଲା ଯେ ବର୍ତ୍ତମାନ ଆଇନ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କ ରୂପା ଇଟା ହେଇଥିବାରୁ 200 ଟନ୍ର ରୂପା ଇଟା, 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ରୂପା ଇଟା, 522 ଟାକ ରୂପା ଇଟା ସବୁ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଫେରି ଆସିବା ପାଇଁ ଆଜି ଆମେ ଦାବି କଲୁ।
ନିଶ୍ଚୟ ବର୍ତ୍ତମାନ ଯେଉଁ 2016 ପରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଯାହାକୁ ମାନେ ସାଇଟ୍ କରିଛନ୍ତି ଆଜି ଦାବିପତ୍ରରେ, ତା ସେଇ ଏଙ୍ଗେଲରେ ବର୍ତ୍ତମାନ ଏଇ କେସ୍ର ଓନରସିପ୍କୁ ନେଇକି ଆମେ ଲିଗାଲି ଓପିନିଅନ୍ ନେବୁ ଆଉ ଆବଶ୍ୟକତା ପଡ଼ିଲେ କୋର୍ଟରେ ମଧ୍ୟ ଆମେ ଆମର ଏଇ ମ୍ୟାଟରକୁ ରେଜ୍ କରିବୁ। ତାପରେ ଯାହା ଲିଗାଲି ଜଜମେଣ୍ଟ ହେବ ଯେଉଁ ଆମର କେସ୍ରେ, ଯେଉଁ ହାଇକୋର୍ଟରେ ଯେଉଁ କେସ୍ ପେଣ୍ଡିଂ ଅଛି, ତା ହିସାବରେ ଆମେ କାର୍ଯ୍ୟ କରିବୁ।
ବଜ୍ରପାତ ପରେ ଫାଟିଗଲା ରୋଷେଇ ଘରର ଗ୍ୟାସ୍ ସିଲିଣ୍ଡର। ନିଆଁରେ ପଡ଼ି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ସହର ଦୋଳମଣ୍ଡପ ସାହିରେ ଘଟିଛି ଏଭଳି ଅଘଟଣ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଆଜି ଅପରାହ୍ନରେ ଢେଙ୍କାନାଳରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ବଜ୍ରପାତ ବେଳେ ଦୋଳମଣ୍ଡପ ସାହିର ହାଡ଼ିଆଣୀ ସାହୁଙ୍କ ଘରେ ଥିବା ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ହାଡ଼ିଆଣୀ ଏବଂ ତାଙ୍କର ଦୁଇ ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସହରାଞ୍ଚଳ ବସ୍ ଚଳାଇବା ଦାବିକୁ ନେଇ ଆରଟିଓ ଅଫିସ୍ ସମ୍ମୁଖରେ ରାଉରକେଲା ବସ୍ ମାଲିକ ସଂଘର ବିକ୍ଷୋଭ। ସୁନ୍ଦରଗଡ଼ ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ଦ୍ୱାରା ପରିଚାଳିତ ବସ୍ଗୁଡ଼ିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଦିଆଯାଉଥିବା ସମୟ ନିୟମାବଳୀକୁ ଉଲ୍ଲଂଘନ କରି ଗ୍ରାମାଞ୍ଚଳରେ ବସ୍ ଚଳାଉଥିବାରୁ ଏହାକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ବସ୍ଗୁଡ଼ିକ ସହର ମଧ୍ୟରେ ଚାଲିବା ନେଇ ଚୁକ୍ତି ହୋଇଥିବା ସତ୍ତ୍ୱେ ଏହା ଗ୍ରାମାଞ୍ଚଳରେ ଚଳାଚଳ କରୁଛି। ଫଳରେ ଘରୋଇ ବସ୍ଗୁଡ଼ିକୁ ବହୁ କ୍ଷତି ସହିବାକୁ ପଡୁଥିବାର ଅଭିଯୋଗ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ତେବେ ସୁନ୍ଦରଗଡ଼ ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ନିୟମ ଅନୁସାରେ ବସ୍ ଚଳାଚଳ ନ କଲେ ଆସନ୍ତା 24 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି ଘରୋଇ ବସ୍ ମାଲିକ ସଂଘ।
ସେ 9ଟା ରୁଟ୍କୁ ଏବଂ ସବୁ ନୀତି ନିୟମକୁ ଏମାନେ ଜଳାଞ୍ଜଳି ଦେଇ ଏମାନେ ଗ୍ରାମାଞ୍ଚଳକୁ ବସ୍ ସେବା ତାଙ୍କୁ ଯୋଗାଉ ଦେଉଛି। ଆଜି ଆମେ ୟାଙ୍କୁ ଗୋଟେ ଜ୍ଞାପନ ପତ୍ର ଦେଲୁ। ଆମେ କହିଦେଲୁ ଯେ ବେଆଇନ କାର୍ଯ୍ୟରେ ଆପଣ ଯେଉଁ ଲିପ୍ତ ଅଛନ୍ତି ସେଇଥିରୁ ଏକଦମ ପୁରା କ୍ଷାନ୍ତ ହୁଅନ୍ତୁ, ଅନ୍ୟଥା 24 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳକୁ ଯେଉଁ ବସ୍ ସେବା ଯୋଗାଇ ଦେଉଛି ସୁଟ୍, ତାକୁ ଆମେ ବନ୍ଦ କରିବା ଲାଗି ବାଧ୍ୟ ହେବୁ।
9ଟି ଯେଉଁ ସିଡ୍ୟୁଲ୍ ରୁଟ୍ କରାହେଇଛି, ସେ 9ଟି ସିଡ୍ୟୁଲ୍ ରୁଟ୍ରେ ଗାଡ଼ି ଚଳାଚଳ କରୁ, ଆମର କୌଣସି ବିରୋଧ ନାହିଁ। ଇକ୍ୱାଲି ଗୋଟେ ରୁଟ୍ରେ ଚାରି ଚାରିଟା ପଡ଼ିବ, ସେଥିରେ ଆମେ ସହମତ ଅଛୁ। ଯଦି ନ ହୁଏ ତେବେ 24 ତାରିଖ ପରଠୁ ଆମେ ଆନ୍ଦୋଳନ ପଦକ୍ଷେପ।
ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ। ବିଭାଗୀୟ ତଥ୍ୟ ପ୍ରଦାନ ବେଳେ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଆଉ 92ଟି 108 ଆମ୍ବୁଲାନ୍ସ ନିୟୋଜିତ କରାଯିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ 92ଟି ଆମ୍ବୁଲାନ୍ସ କିଣିବେ। ରକ୍ତଦାତାଙ୍କ ରିଫ୍ରେଶମେଣ୍ଟ ଦେୟ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ରକ୍ତଦାତାଙ୍କ ରିଫ୍ରେଶମେଣ୍ଟ ଦେୟ 25ରୁ 60କୁ ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ଆଉ 837 ଡାକ୍ତରଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରାଯିବ।
ଏବଂ ପେସେଣ୍ଟ ଡକ୍ଟର ରେସିଓ ଯେଉଁ ସମସ୍ୟା, ତାକୁ ସମାଧାନ କରିବା ପାଇଁ ଆମେ ଚଳିତ ବର୍ଷ ପ୍ରାୟ ଖୁବ୍ ଶୀଘ୍ର 837 ଜଣ ନୂତନ ଡକ୍ଟରଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିବା ପାଇଁ ଯାଉଛୁ।
ଅଭିଯୁକ୍ତଙ୍କୁ ଗିରଫ ଦାବିରେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଚଲନା ଗାଁରେ ଲୋକଙ୍କର ରାସ୍ତା ଅବରୋଧ। ଫଳରେ ଦୀର୍ଘ ସମୟ ଧରି ସିନାପାଲି ଏବଂ ଧର୍ମଗଡ଼ ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଅଭିଯୋଗ ଅନୁସାରେ ଗତ 13 ତାରିଖ ଦିନ ଗାଁର ଉଜ୍ଜଳ ଜାଲ ଏବଂ ଇଡି ନାମକ ଜଣେ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଜ୍ଜଳ ଜାଲ ଗୁରୁତର ହୋଇଥିବା ବେଳେ ଡାକ୍ତରଖାନାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ବିଭିନ୍ନ ଦାବିରେ ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା କମିଟି ତରଫରୁ ଗୁଣୁପୁରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲା। ପଦ୍ମପୁର ବ୍ଲକକୁ ଏନ୍ଏସି ଘୋଷଣା କରିବା, ଚାଷୀଙ୍କୁ କୃଷି ଋଣ ଛାଡ଼, ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଭଳି 16 ଦଫା ଦାବିକୁ ପୂରଣ କରିବାକୁ ସଂଘ ଦାବି କରିଛି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଛି।
ଆମେ 15 ଦଫା ଦାବି ଉପରେ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗୁଣୁପୁର ସବ୍ ଡିଭିଜନରେ ଆଜି ପର୍ଯ୍ୟନ୍ତ ସିଲିଂ ବହିର୍ଭୂତ ଜମି ବଣ୍ଟନ କରାଯାଇ ନାହିଁ ଏବଂ ସମସ୍ତ ଗରିବ ଲୋକଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଆଯାଇପାରୁନି। ସରକାର ଯଦି ଅତି ଶୀଘ୍ର ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଆଦିବାସୀମାନେ ତୀବ୍ର ଆନ୍ଦୋଳନରେ ରାଜରାସ୍ତାକୁ ଆସିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆଠାରେ ଥିବା ଘରୋଇ ଟାଗୋର କଲେଜରେ ହୋଇଥିବା ଛାତ୍ର ମୃତ୍ୟୁକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତ ଛାତ୍ରଙ୍କ ପରିବାର ତରଫରୁ ଧାରଣା ଦିଆଯାଇଥିଲା। ଗତ 2 ତାରିଖ ଦିନ ହଷ୍ଟେଲରେ ଥିବାବେଳେ ଅନନ୍ତ ନାରାୟଣ ପରିଜାଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ତାଙ୍କ ବାପା ଦିଲୀପ କୁମାର ପରିଜା ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଥିଲେ। କଲେଜର ଅଧ୍ୟକ୍ଷ ବାବାଜୀ ଚରଣ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ ଏବଂ ମୃତକଙ୍କ ପରିବାରକୁ 28 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଏହି ଧାରଣା ଦିଆଯାଇଛି। ଆସ୍କା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ନନ୍ଦିଆଗଡ଼ା ଗାଁରେ ଷ୍ଟୋଭରୁ ନିଆଁ ଲାଗି ଯୁବତୀ ଗୁରୁତର ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ଅଶାନ୍ତି ସାହୁ। ତାଙ୍କୁ ପ୍ରଥମେ ଆସ୍କା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଧ୍ରୁବଚରଣ ପାଣିଗ୍ରାହୀ ବୈଠକରେ ସଭାପତିତ୍ୱ କରିଥିଲେ। ଜିଲ୍ଲାରେ ଥିବା ପାନୀୟ ଜଳ ସମସ୍ୟା, ଦାଦନ ସମସ୍ୟା ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବ୍ରହ୍ମପୁର ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ବ୍ରହ୍ମପୁର ସର୍କିଟ୍ ହାଉସ୍କୁ ଅଣାଯାଇଥିଲା। ନୂଆ ପଦ ପାଇବା ପରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏହା ହେଉଛି ପ୍ରଥମ ବ୍ରହ୍ମପୁର ଗସ୍ତ। ସାଧାରଣ ଲୋକ ତଥା ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଶେଷ ଧ୍ୟାନ ଦେବେ ବୋଲି ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଶେଷକରି ଆସିକା ଚିନିକଳ ସମେତ ଓଡ଼ିଶାରେ ବନ୍ଦ ଥିବା ଚିନିକଳର ପୁନଃ କାର୍ଯ୍ୟକ୍ଷମ ପାଇଁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ଏହା ସହିତ ସମବାୟ ବିଭାଗରେ ସୁଧାର ଆଣିବେ ବୋଲି ମଧ୍ୟ ସେ କହିଛନ୍ତି।
ଯେହେତୁ ଚିନି କାରଖାନା ଗୁଡ଼ାକ ଚାଷ ସହିତ ସମ୍ପର୍କ, କୃଷକ ସହିତ ସମ୍ପର୍କ, ତେଣୁ ତାକୁ ଭାଏବଲ୍ କରିକିରି କେମିତି ଚଳେଇବି ସେଇଟା ମୁଁ ଇଚ୍ଛା କରୁଛି। କିନ୍ତୁ ଯେହେତୁ ସେମାନେ କଣ୍ଟିନ୍ୟୁସଲି ବହୁତ ଲସ୍ କରିଛନ୍ତି, ଏଇଟା ସରକାରଙ୍କର କ୍ୟାବିନେଟ୍ ଉପରେ ନିର୍ଭର କରୁଛି। ତା ଉପରେ ମୁଁ ପେପର ପ୍ରିପେୟାର କରୁଛି। ଆସନ୍ତା କ୍ୟାବିନେଟ୍ରେ ନିଶ୍ଚିତ ଭାବେ ସେ ପେପର ପ୍ଲେସ୍ କରିବି।
ଆଜିଠାରୁ ଆରମ୍ଭ ହୋଇଯାଇଛି ଯୁକ୍ତ 2 ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା। ବିଜ୍ଞାନ, ବାଣିଜ୍ୟ ଏବଂ କଳା ପାଇଁ ଅନଲାଇନରେ ଛାତ୍ରଛାତ୍ରୀ ନିଜର ମନପସନ୍ଦର କଲେଜ ଫର୍ମ ପୂରଣ କରିପାରିବେ। କଲେଜରେ ଫର୍ମ ପୂରଣ କରିବେ। ବ୍ରହ୍ମପୁର ସହରର ବିଭିନ୍ନ ସରକାରୀ ଏବଂ ଘରୋଇ କଲେଜରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ପ୍ରକ୍ରିୟା ଜାରି ରହିବ।
ହଁ, ପିଲାଙ୍କୁ ଯେ ପ୍ରକାର ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ସେମାନେ ପ୍ରଥମେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ତାର ଗୋଟେ ହାର୍ଡ଼ କପି ଆଣିକିରି ସେମାନେ ଆଲଙ୍ଗ ୱିଥ୍ the fees ସେମାନେ ଆମ କଲେଜରେ ଏଠି ଡିପୋଜିଟ୍ କରିବେ। ସେଇ କ୍ୟାଫ୍ଟାକୁ ପୁଣି ଆମେ ଭ୍ୟାଲିଡେଟ୍ କରିକିରି ଅପଲୋଡ଼ କରିବୁ। ତାପରେ ସିଲେକ୍ସନଟା ଗଭର୍ଣ୍ଣମେଣ୍ଟରୁ ହେବ ଏବଂ ପିଲା ଆଡ଼ମିସନ୍ ନେବେ।
ବାଲେଶ୍ୱର ଜିଲ୍ଲାରେ ଆଜିଠାରୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ତରଫରୁ ବାର୍ଷିକ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାର ମୋଟ 764 ଜଣ ପିଲା ପରୀକ୍ଷା ଦେବା ପାଇଁ ଅନୁମତି ପାଇଛନ୍ତି। ଏହି ପରୀକ୍ଷା ଜିଲ୍ଲାର 6ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଚତୁର୍ଥ ଶ୍ରେଣୀରୁ ଅଧିକ କିମ୍ବା 14 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏହି ପରୀକ୍ଷା ଦେଇପାରିବେ। ମୋଟ 5ଟି ବିଷୟରେ ଏହି ପରୀକ୍ଷା ଦିଆଯାଉଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଯେଉଁ ବ୍ୟକ୍ତି କୌଣସି ଗଣ୍ଡଗୋଳ ମାମଲାରେ ସମ୍ପୃକ୍ତ ହୋଇ ଜେଲ୍ରେ ଥିବେ ବା ଦୋଷୀ ସାବ୍ୟସ୍ତ ହୋଇଥିବେ, ସେମାନଙ୍କ ପାଇଁ ଆଡମିସନ ଅର୍ଥ ପଡ଼ିବ ନାହିଁ। ରାଷ୍ଟ୍ରପତି ପୁରସ୍କାର ବିଜେତା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀ ଘରକୁ ଫେରିଛନ୍ତି। ଏହି ଅବସରରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱାସ୍ଥ୍ୟକର୍ମୀ କ୍ଷେତ୍ରରେ ଉତ୍ତମ ସେବା ପ୍ରଦାନ ପାଇଁ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଥିଲା। ଫ୍ଲୋରେନ୍ସ ନାଇଟିଙ୍ଗେଲ ସପ୍ତାହ ଅବସରରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ଆକାରରେ ତାଙ୍କୁ ମାନପତ୍ର ସହିତ 50,000 ଟଙ୍କା ପ୍ରଦାନ କରାଯାଇଛି। ଏହି ପୁରସ୍କାର ସେବା କ୍ଷେତ୍ରରେ ତାଙ୍କୁ ଅଧିକ ଉତ୍ସାହିତ କରିବ ବୋଲି ସେ କହିଛନ୍ତି।
ଆଗକୁ ମୋର ଲକ୍ଷ୍ୟ ଅଛି, ମୋତେ ଯେଉଁ 50,000 ଟଙ୍କା ଦେଇଛନ୍ତି ଆୱାର୍ଡ଼ରେ, ଯେଉଁ ଚେକ୍ ଦିଆଯାଇଛି, ରାଷ୍ଟ୍ରପତି ସାର୍ ଦେଇଛନ୍ତି, ସେଇ ଚେକ୍ଟାକୁ ମୁଁ ଆଶ୍ରମକୁ ଦେଇଦେବି। ଆଉ ମୁଁ ବି ଚାହୁଁଛି ଏ କୁକୁଡ଼ାଖଣ୍ଡିରେ ସେଇ 50,000 ଟଙ୍କାରେ ତ କିଛି ବି ହେଇପାରିବନି, କିନ୍ତୁ ତାକୁ ସେ ଟାଇପ୍ର କିଛି ଗୋଟେ ୟୁଟିଲାଇଜ୍ କରିକି କିଛି ଗୋଟେ କାମ କରିକି କୁକୁଡ଼ାଖଣ୍ଡିର ନାଁ ରଖିବା ପାଇଁ ମୋର ଇଚ୍ଛା।
ବିଶିଷ୍ଟ ପରିବେଶବିତ୍ ତଥା ଗୋଲ୍ଡମ୍ୟାନ୍ ପୁରସ୍କାର ପ୍ରାପ୍ତ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଲାଙ୍ଗୀରର ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିକାଶ ନାଁରେ ପ୍ରକୃତିକୁ ଧ୍ୱଂସ ନ କରି ଏହାକୁ ସୁରକ୍ଷା କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହା ସହିତ ଚଳିତ ବର୍ଷ ସାମ୍ବାଦିକ ସଂଘ ଦ୍ୱାରା 1000 ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଅନୁପମ ସାହାଙ୍କର ସମ୍ବର୍ଦ୍ଧନା। ଚଳିତ ମାଟ୍ରିକ ପରୀକ୍ଷାରେ A1 grade ଆଣିଥିବା 16 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଜୟପୁର ଉପଖଣ୍ଡର 13 ଜଣ ଛାତ୍ରଛାତ୍ରୀ ଏବଂ କୋରାପୁଟ ଉପଖଣ୍ଡର 4 ଜଣ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ବାରିପଦା ବେତନଟି ଥାନା ଚିଲବସା ଗାଁରେ ଅଘଟଣ। ପାରିବାରିକ କଳହରୁ ମା ଏବଂ 2 ଶିଶୁ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ବେତନଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଶିଶୁ ପୁତ୍ରଟି ପ୍ରାଣ ହରାଇଛି। ଉଭୟ ମା ଏବଂ ଝିଅଙ୍କର ମେଡିକାଲରେ ଚିକିତ୍ସା ଚାଲିଛି।
ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ ଏଯାଏଁ ଧରାପଡ଼ିନାହାନ୍ତି ହତ୍ୟାକାରୀ। ତେବେ ପୋଲିସ ଏହି ଘଟଣାରେ 10 ଜଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ହତ୍ୟାକାରୀ ଚିହ୍ନଟ ହୋଇଥିବା ପୋଲିସ କମିଶନର କହିଛନ୍ତି। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି। ଗତକାଲି ରାତିରେ ମଞ୍ଚେଶ୍ୱର ଅଞ୍ଚଳରେ ଏହି ଘଟଣା ଘଟିଥିଲା। ମହମ୍ମଦ ଜାହାଙ୍ଗୀର ନାମକ ଯୁବକ ଘର ବାହାରେ ବସିଥିବା ବେଳେ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କ ତଣ୍ଟି କାଟି ଫେରାର ହୋଇଯାଇଥିଲେ। ଗତ କିଛିଦିନ ତଳେ ବଲ୍ହା ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ଆସିଥିଲେ। ମଞ୍ଚେଶ୍ୱର ଅଞ୍ଚଳରେ ରହି ସେ ଶାଢ଼ୀ ବ୍ୟବସାୟ କରୁଥିଲେ। ବ୍ୟାବସାୟିକ ଶତ୍ରୁତା କିମ୍ବା ଅନ୍ୟ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଏଥିରେ ଗୋଟେ ମଞ୍ଚେଶ୍ୱର ଥାନାରେ କେସ୍ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ଚାଲିଛି। जो एक्यूज ଏ କେସ୍ରେ ଇନଭଲ୍ଭ ଅଛି, he has already been identified और ଆମର ଏଫର୍ଟ ତାକୁ ଧରିବା ପାଇଁ ଜାରି ରହିଛି। ଏଟା ଇନଭେଷ୍ଟିଗେସନଟା ପ୍ରାରମ୍ଭିକ ଷ୍ଟେଜରେ ଅଛି। ମୁଦଲା ଧରିବା ପରେ ତାର ମୋଟିଭ କ'ଣ ଥିଲା ସେଟା କ୍ଲିୟର।
ये झगड़ा हुआ कि क्या हुआ, हम सर यहाँ पर ही आए सिर्फ बॉडी के लेने के लिए और किसी को कुछ नहीं जानते हैं। नहीं कभी तो वही जानेगा और जो मारने वाला वो जानेगा क्या बोला क्या बात है नहीं है।
ବ୍ରହ୍ମଗିରି ସାତପଡ଼ା ଫାଣ୍ଡିରେ ଲୁଲୁ ସେନା କର୍ମୀଙ୍କର ଭଙ୍ଗାରୁଜା। ଆଗୁଆ ଜାମିନ ପାଇଥିବା 7 ଜଣ କର୍ମୀ ଥାନାରେ ଭଙ୍ଗାରୁଜା କରିଥିବାର କୁହାଯାଉଛି। ନିର୍ବାଚନ ବେଳେ ସେନାର କିଛି କର୍ମୀଙ୍କ ନାଁରେ ମାମଲା ଥିଲା। କର୍ମୀଙ୍କ ମଧ୍ୟରୁ 7 ଜଣ କୋର୍ଟରୁ ଆଗୁଆ ଜାମିନ ପାଇଥିଲେ। କୋର୍ଟ ସାର୍ଟିଫିକେଟ୍ ଦେବାକୁ ଆଜି ସାତପଡ଼ା ଫାଣ୍ଡିକୁ ଏମାନେ ଯାଇଥିଲେ। କମିଶନରେଟ୍ ପୋଲିସର ଟ୍ରାଫିକ୍ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ପ୍ରୟାସ। ଟ୍ରାଫିକ୍ର ଏନଫୋର୍ସମେଣ୍ଟ ୱିଙ୍ଗରେ କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ଆସନ୍ତା 2 ମାସ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଟ୍ରାଫିକ୍ କର୍ମଚାରୀ ଡ୍ୟୁଟି କରୁଥିବା ବେଳେ ଏହି କ୍ୟାମେରାକୁ ନିଜ ପୋଷାକରେ ପିନ୍ଧିବେ। ଏହାଦ୍ୱାରା ଟ୍ରାଫିକ୍ କର୍ମଚାରୀଙ୍କ ବ୍ୟବହାର, ସାଧାରଣ ଲୋକେ ଟ୍ରାଫିକ୍ କର୍ମଚାରୀଙ୍କ ପ୍ରତି କରୁଥିବା ଆଚରଣ ସମ୍ପର୍କରେ ସ୍ପଷ୍ଟ ପ୍ରମାଣ ରହିପାରିବ। ଅନେକ ରାଜ୍ୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇସାରିଥିବା ବେଳେ ଓଡ଼ିଶାରେ କମିଶନରେଟ୍ ପୋଲିସ ପ୍ରଥମ କରି ଏ ବ୍ୟବସ୍ଥା ଲାଗୁ କରିବ। ପାଇଲଟ ପ୍ରୋଜେକ୍ଟ ହିସାବରେ ପ୍ରଥମେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ବ୍ୟବସ୍ଥାରେ ଏହାକୁ ଲାଗୁ କରାଯିବ।
ମାନେ ଆମ ରାଜ୍ୟ ପାଇଁ ଏଟା ପ୍ରଥମ ଥର ହେଉଛି। ବିଭିନ୍ନ ଜାଗାରେ ଏଟା ବ୍ୟବହାର କରାଯାଉଛି और ଆମର ଚେଷ୍ଟା ହେଉଛି ସିଷ୍ଟମକୁ ଅଧିକରୁ ଅଧିକ ଟ୍ରାନ୍ସପେରେଣ୍ଟ କରିବା ପାଇଁ और ମୁଁ ଆଶା କରୁଛି ଇଏ ପଦକ୍ଷେପରେ ସିଷ୍ଟମରେ ଗୋଟେ ଟ୍ରାନ୍ସପେରେନ୍ସି।
ଓଡ଼ିଶାର ପ୍ରଥମ ଥର ପାଇଁ ଲୋକେ ପାଇବେ ପାରାମୋଟର ଆଡଭେଞ୍ଚର ସ୍ପୋର୍ଟସର ମଜା। ଆସନ୍ତାକାଲି ଫନ୍ ରାଇଡ୍ ସଂସ୍ଥା ପକ୍ଷରୁ ଆଇଆଇଟି ଜଟଣୀ ଖୁଦୁପୁର ନିକଟରେ ଏହାର ଶୁଭାରମ୍ଭ କରାଯିବ। ପାରାମୋଟରିଂ ରାଇଡ୍ ମେସିନ୍ ସହିତ ପ୍ୟାରାଚୁଟ୍ ସଂଯୋଗ ହୋଇଥାଏ। ଘଣ୍ଟା ପ୍ରତି ପବନର ଗତି 30ରୁ 40 କିଲୋମିଟର ଭିତରେ ହିଁ ଏହି ପାରାମୋଟରିଂ ରାଇଡ୍ କରାଯାଇପାରିବ। ଏଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଡିଜିସିଏ ଠାରୁ ଅନୁମତି ନିଆଯାଇଛି। ଆକାଶରେ 10 କିଲୋମିଟର ପରିଧି ମଧ୍ୟରେ ଉଡ଼ିବା ପାଇଁ ଅନୁମତି ମିଳିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ପର୍ଯ୍ୟଟନ ବିକାଶ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଏହି ପାରାମୋଟରିଂ ରାଇଡ୍ ଅଶେଷ ଭାବରେ ସହାୟକ ହେବ ବୋଲି ଆୟୋଜକମାନେ କହିଛନ୍ତି। ଆଗାମୀ ଦିନରେ ଖଣ୍ଡଗିରି, ଉଦୟଗିରି, ପୁରୀ, କୋଣାର୍କ ଆଦି ସ୍ଥାନରେ ଏହି ଆଡଭେଞ୍ଚର ସ୍ପୋର୍ଟସ ପ୍ରସାର କରାଯିବ ବୋଲି ଆୟୋଜକଙ୍କର ମତ ରହିଛି।
ଫ୍ଲାଇଂ ପାଇଁ ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ଓଡ଼ିଶାରେ ଆମେ କରିପାରିନେ। ସେଥିପାଇଁ ଆମେ ଭାବିଲୁ ଯେ ନୂଆ ଜିନିଷ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା। ସେଥିପାଇଁ ପାରାମୋଟର ସର୍ଭିସଟା ଏବେ ଆଣିଛୁ ଆମେ। ବର୍ତ୍ତମାନ ଏଇଟା ଆମ ଫ୍ଲାଇଟ୍ଟା ଆରାଉଣ୍ଡ ଗୋଟିଏ ପ୍ୟାସେଞ୍ଜରକୁ ଏଟ୍ ଏ ଟାଇମ୍ ଆମେ ଉଡ଼େଇ ପାରିବୁ। ଆଉ ପ୍ରାୟ ଆମର ସକାଳ ମର୍ଣ୍ଣିଂ 6ରୁ 10ଟା ପର୍ଯ୍ୟନ୍ତ, ଦେନ୍ ଇଭିନିଂ 3:30ରୁ ସନସେଟ୍ ପର୍ଯ୍ୟନ୍ତ ଆମେ ଉଡ଼େଇ ପାରିବୁ।
ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟାର ସନ୍ଦେହ। ମୟୂରଭଞ୍ଜ ରାଇରଙ୍ଗପୁର ଲିଙ୍କ ରୋଡ୍ ନିକଟ ନାଳରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ପରେ ଘଟଣା ପଦାକୁ ଆସିଛି। ହେଲେ ମୃତ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ଯୁବତୀଙ୍କର ଆନୁମାନିକ ବୟସ 20ରୁ 22 ବର୍ଷ ମଧ୍ୟରେ ହେବ। ଘଟଣାର ତଦନ୍ତ ପାଇଁ ବାରିପଦାରୁ ଏକ ସାଇଣ୍ଟିଫିକ୍ ଟିମ୍ ରାଇରଙ୍ଗପୁର ଅଭିମୁଖେ ଆସୁଛନ୍ତି। ଯୁବତୀଙ୍କର ମୁହଁରେ କ୍ଷତଚିହ୍ନ ଥିବାବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପାନୀୟ ଜଳ ସମସ୍ୟାର ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳରେ ପିଇବା ପାଣି ସମସ୍ୟାର ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। 2 ଏବଂ 11 ନମ୍ବର ୱାର୍ଡବାସୀ NH 49କୁ ଅବରୋଧ କରିଥିଲେ। ଜୁନାଡିହି ଛକରେ ଶତାଧିକ ମହିଳା ମାଠିଆ ଗରା ଧରି ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ରାୟପୁର ଚଣ୍ଡିଖୋଲ ମଧ୍ୟରେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।